ବନ୍ଦେ ବନ୍ଦେ। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି, ସ୍ୱାଧୀନ ଭାରତ କି। ଭାରତ, ଭାରତ ମାତା, ଭାରତ ମାତା କି, ଭାରତ କି। ବନ୍ଦେ। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଭାରତ ମାତା କି, ଭାରତ ମାତା କି। ବନ୍ଦେ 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 ବନ୍ଦେ। ଭାରତ ମାତା କି, ଭାରତ ମାତା କି।
କ'ଣ କହିବେ, ଆଜି ଯେଉଁ ତ୍ରିରଙ୍ଗା ଯାତ୍ରା ହେଇଥିଲା, କୋଉଠୁ ଆରମ୍ଭ ହେଲା ଏବଂ ବ୍ଲକ ପରିସରରେ ଶେଷ ହେଲା, କିଏ କିଏ ସାମିଲ ଥିଲେ, ଏହାର ଆଭିମୁଖ୍ୟ କ'ଣ ରହିଛି?
ଦେଖନ୍ତୁ, ଯେମିତି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଯେମିତିକି ଆମେ ତିରଙ୍ଗା ସେଲ୍ଫି କରୁଛନ୍ତି ଆଉ ଆମେ ରଙ୍ଗୋଲି ପ୍ରତିଯୋଗିତା କରିଥିଲେ। ତ ଆଜି ଆମେ ବାଇକ୍ ରାଲି, ତ୍ରିରଙ୍ଗା ବାଇକ୍ ରାଲି ବ୍ଲକର ସମସ୍ତ ଯେଉଁ ଷ୍ଟାଫ୍ ମାନଙ୍କ ଦ୍ୱାରା କରାଯାଇଥିଲା। ବଣୁଆ ମହାପୁରୁଷ ପୀଠ ଯେଉଁଠି ଅଛି, ସେଇଠାରୁ ବ୍ଲକ ପ୍ରିମାଇସିସ୍ ପର୍ଯ୍ୟନ୍ତ ଆମର ସମସ୍ତ ଷ୍ଟାଫ୍, ସବୁ କ୍ଷେତ୍ର ଅଧିକାରୀ ଏବଂ ବ୍ଲକର ସମସ୍ତ ଯେଉଁ ରହିଲେ ଆମର ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ସମସ୍ତେ ଏଇ ରାଲି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ରହିବ ତ୍ରିରଙ୍ଗାକୁ ନେଇ?
ତ୍ରିରଙ୍ଗାକୁ ନେଇ କାର୍ଯ୍ୟକ୍ରମ ତ ଚାଲିଛି, ଗତ 3-4 ଦିନ ଧରି ଚାଲିଛି। ଆଜି ଆମେ ଏଇ ବ୍ଲକ ହତାକୁ ରଙ୍ଗୀନ ଆଲୋକରେ, ଅର୍ଥାତ୍ ତ୍ରିରଙ୍ଗ ଆଲୋକରେ ଆଲୋକିତ କରିବୁ ଏବଂ ସଫାଇର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏବଂ ଆସନ୍ତାକାଲି ଏ କାର୍ଯ୍ୟକ୍ରମର ଯେଉଁଟା ରହୁଛି କି ଫ୍ଲାଗ ହୋଷ୍ଟିଂ ଏବଂ ପିଲାମାନଙ୍କୁ ଯେଉଁ ଦେଶ ଉପରେ ଆମେ ଆଲୋଚନା, ସେଇଟା ରହିବ। ଏସବୁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସମସ୍ତଙ୍କୁ ଉଦ୍ବୁଦ୍ଧ କରାଯାଉଛି ତ୍ରିରଙ୍ଗାର ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ହଁ ମ୍ୟାଡ଼ାମ।
ବନ୍ଦେ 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 ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ।
ଦିଦି ପାଟିରୁ କିଛି ବାହାରୁନି।
ଆଜି ଆମର ତ୍ରିରଙ୍ଗା ପତାକା ନେଇକି ବାଇକ୍ ରାଲି ହେଇଥିଲା ମାହାଙ୍ଗା ପଞ୍ଚାୟତ ସମିତି ତରଫରୁ। ଆମେ ବଣୁଆ ମହାପୁରୁଷ ପୀଠରୁ ରାଲି କରିକି ଆସିଥିଲୁ, ନାରାବାଜି କରିକି ଆମେ ବ୍ଲକ ପରିସରକୁ ଆସିଛୁ। ଗଲା କାଲି ଏବଂ ପରଦିନ ମଧ୍ୟ ଆମର ଏଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ତରଫରୁ ହାତକୁ ନିଆଯାଇଥିଲା, ଯେମିତିକି ରଙ୍ଗୋଲି ପ୍ରତିଯୋଗିତା ହେଲା କି ସେଲ୍ଫି ପଏଣ୍ଟ ହେଲା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆସନ୍ତାକାଲି ଆମର ସ୍ୱାଧୀନତା ଦିବସ ପାଳନ କରାଯିବ। ଏଇ ଅବସରରେ ଏଇ ସବୁ କାର୍ଯ୍ୟକ୍ରମ ମାହାଙ୍ଗା ପଞ୍ଚାୟତ ସମିତି ତରଫରୁ ଆୟୋଜିତ ହେଇଥିଲା ଏବଂ ଆଜି ଶାନ୍ତି ଶୃଙ୍ଖଳାର ସହିତ ବି ଆମର ବାଇକ୍ ରାଲି କାର୍ଯ୍ୟକ୍ରମ ସରିଛି। ଯେମିତି ମ୍ୟାଡ଼ାମ୍ କହିଲେ, ସେମିତି ଆଗକୁ ସଫେଇ କାର୍ଯ୍ୟକ୍ରମ ମଧ୍ୟ ବ୍ଲକ ପରିସର ହେବ। ଆମେ ସମସ୍ତେ ବ୍ଲକ କର୍ମକର୍ତ୍ତା ଏଥିରେ ସହଯୋଗ କରୁଛୁ ଏବଂ ଖୁସି ଅଛୁ।
ଆସନ୍ତାକାଲି ମଧ୍ୟ ସ୍ୱାଧୀନତା ଦିବସ କେମିତି କଣ ପାଳନ?
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ନୀତି ନିୟମ ଅନୁସାରେ ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ ସକାଳୁ ଯେମିତି ଆମର ସମସ୍ତେ ବ୍ଲକ ଷ୍ଟାଫ୍ ଆସିବେ, ପଞ୍ଚାୟତ ସ୍ତରରେ ସବୁ ପଞ୍ଚାୟତରେ ସେମାନେ ପଞ୍ଚାୟତ ଲେବୁଲର ଆମର ସ୍ୱାଧୀନତା ଦିବସ ଏବଂ ବ୍ଲକ ସ୍ତରରେ ବ୍ଲକ ସ୍ତରର ସ୍ୱାଧୀନତା ଦିବସ ପାଳନ କରାଯିବ ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି।
କହିଲା ଭଳିଆ ଟିକେ ହଉ। ହଁ।
ବଡ଼ ବାବୁ, ତମ କଣ ପହଁରା ଚାଲୁନି? ବଳ ନାହିଁ ଖାଇନା। ଆରେ ଇଏ ଦଉନି, କଣ ଗୋଟାଏ ଜାଗାରେ। ବଡ଼ ପହଁରା ଧରଲା।
ବଡ଼ କିଛି ନାହିଁ।
ଆଉ।
ବଡ଼।